ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଡ଼ାଜୋର ପଞ୍ଚାୟତ ଅଧୀନସ୍ଥ ମୂଷାଟାକ୍ରି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ମୂଷାଟାକ୍ରି ଗ୍ରାମରେ 35 ଘର ଅଧିବାସୀ ପରିବାରରୁ 200ରୁ ଉର୍ଦ୍ଧ୍ୱ ଲୋକ ଏହି ଗ୍ରାମରେ ବସବାସ କରନ୍ତି। ଏଠି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ କଥା ନ କହିବା ଭଲ। ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ରାସ୍ତା ନଥିବା ଯୋଗୁଁ ଜରୁରୀକାଳୀନ ପରିସ୍ଥିତିରେ ବୃଦ୍ଧ, ବୃଦ୍ଧା ଓ ଗର୍ଭବତୀଙ୍କୁ ଖଟିଆରେ ବୋହି ନଦୀ ପାର ହେବାକୁ ପଡ଼ିଥାଏ। ବିଡ଼ମ୍ବନାର କଥା, ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ପାଇଁ ଦୀର୍ଘ 6 କିଲୋମିଟର ଅଡ଼ାଜୋର ଗ୍ରାମ ପଞ୍ଚାୟତକୁ ଯିବାକୁ ପଡ଼ିଥାଏ। ତେବେ ଓଡ଼ିଶା ସରକାର ବିକାଶ ଦିଗରେ ଉନ୍ନତି ଆଣିବା ପାଇଁ 5ଟି ମୋ ସରକାରରେ ଅନ୍ତର୍ଭୁକ୍ତ କରିଥିବା ବେଳେ, ସରକାରଙ୍କ ଯୋଜନା ଉପରେ ଯୋଜନା ତିଆରି ଚାଲିଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଥିବା ଜଣାପଡ଼ିଛି। ଯଦି ଏହା ଉପରେ ତୁରନ୍ତ ସମାଧାନ ନ କରାଯାଏ, ତାହେଲେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ତ ଏଠି ରାସ୍ତା ବାଟ କିଛି ନାହିଁ। ତାପରେ ଜୋର ବେମାର ହେଲେ ବି ନଦୀ ଗୋଟେ ରହିଯାଇଛି, ଆଉ ପୁରା ଯୁଆଡ଼େ ଗଲେ ବି ଅସୁବିଧା ଏକା।
ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।